ଅପରେସନ ବ୍ଲାକ୍ ସ୍ପଟ୍ରେ ଧରାପଡ଼ିଥିବା ବିଧାୟକଙ୍କ ବିରୋଧରେ ଆରମ୍ଭ ହୋଇଛି ତଦନ୍ତ। ପ୍ରସ୍ତୁତ ହୋଇଛି ଭିଜିଲାନ୍ସର 5ଟି ଟିମ୍। ପ୍ରଥମେ ତଥ୍ୟଭିତ୍ତିକ ଭିଡିଓ ଏବଂ ଅଡିଓର ଫରେନ୍ସିକ୍ ଯାଞ୍ଚ ହେବ। ତାପରେ ଜନପ୍ରତିନିଧିଙ୍କୁ ପଚରାଉଚରା କରାଯିବ। ବିଧାୟକଙ୍କୁ ଜେରା ବେଳେ ତଦନ୍ତ ସଂସ୍ଥା କୌଣସି ଚାପର ବଶବର୍ତ୍ତୀ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ସେପଟେ 4 ବିଜେଡି ବିଧାୟକଙ୍କର ମୁଖା ଖୋଲିବା ପରେ ରାଜନୀତି ଥମିବାର ନାଁ ନେଉନାହିଁ। ବିଧାୟକଙ୍କ ନାଁରେ ଏତଲା ଦେଇଛି ବିଜେପି। ସେହିପରି ବିରୋଧୀ ବିକ୍ଷୋଭ ବି ଜାରି ରଖିଛନ୍ତି।
ବଢ଼ିଲା ବିଧାୟକଙ୍କ ମୁଣ୍ଡବିନ୍ଧା। ଶିଳ୍ପ ପାଇଁ ଲାଞ୍ଚ ମାଗିବା ଘଟଣାରେ ଆରମ୍ଭ ହେଲା ଭିଜିଲାନ୍ସ ତଦନ୍ତ। ଜନପ୍ରତିନିଧିଙ୍କୁ ପଚରାଉଚୁରା କରାଯିବ। ଶିଳ୍ପ ପାଇଁ କାହିଁକି ମାଗୁଥିଲେ ଲାଞ୍ଚ, ଗୁଡ଼ାଇ ତୁଡ଼ାଇ ଜେରା କରିବ ତଦନ୍ତକାରୀ ସଂସ୍ଥା। ଆଉ ତଥ୍ୟ ସଂଗ୍ରହ କରି ମାମଲାରୁ ପର୍ଦ୍ଦା ହଟାଇବ। ଏଥିପାଇଁ ଗଠନ ହୋଇଛି 5ଟି ଟିମ୍। ତଥ୍ୟଭିତ୍ତିକ ଅଡିଓ ଏବଂ ଭିଡିଓର ଫରେନ୍ସିକ୍ ଲାବୋରେଟୋରୀରେ ଯାଞ୍ଚ କରାଯିବ।
40 में फाइनल करेंगे।
40।
हाँ, ठीक, ज़्यादा नहीं बोलेंगे आपको।
5 करोड़। 5 करोड़ में आपको यदि आपने हमारा सारा हेडेक ले लिया तो बहुत अच्छा होगा हमारे लिए।
आपको हम बोला था दूसरा बार हमको 9 करोड़ का 10 करोड़ का पास पास लग के चलो।
ଖାଲି ଏତିକି ନୁହେଁ, ନିରପେକ୍ଷ ତଦନ୍ତ ପାଇଁ ଲାଞ୍ଚ କାରବାରରେ ସମ୍ପୃକ୍ତ ସମସ୍ତଙ୍କୁ ପଚରା ଉଚୁରା କରିବ ଭିଜିଲାନ୍ସ। ତଦନ୍ତ ସମୟରେ ସଂସ୍ଥା କୌଣସି ଚାପର ବଶବର୍ତ୍ତୀ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ।
ବର୍ତ୍ତମାନ ପ୍ରାରମ୍ଭିକ ଚରଣରେ 5ଟି ଟିମ୍ ଗଠନ କରାଯାଇଛି। ଯେତେ ଯାହା ଲୋକ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପଚାରିବା ପରେ ମଧ୍ୟ ହିଁ ସତ୍ୟ ଫ୍ୟାକ୍ଟସ୍ ସବୁ ସାମ୍ନାକୁ ଆସିବ।
ସେପଟେ 4 ବିଜେଡି ବିଧାୟକଙ୍କ ମୁଖା ଖୋଲିବା ପରେ ରାଜନୀତି ଥମିବାର ନାଁ ନେଉନି। ମାମଲାକୁ ଥାନାକୁ ନେଇଛି ବିଜେପି। ଲାଞ୍ଚ ମାଗୁଥିବା ଶାସକ ଦଳର ବିଧାୟକଙ୍କ ନାଁରେ କ୍ୟାପିଟାଲ ଥାନାରେ ଦଳ ଏତଲା ଦେଇଛି। ଅଭିଯୋଗ କରିଛି, ରାଜ୍ୟ ସରକାର ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇବା ଇରାଦାରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ସିବିଆଇ ତଦନ୍ତ କରିବାକୁ ଦଳ ଦାବି କରିଛି।
ଯେଉଁ ବିଧାୟକମାନେ ଇଏ ଭିଜିଲାନ୍ସ ତଦନ୍ତ ହେଲା ପରେ ସ୍ୱାଗତ କଲେ, ତାର ପ୍ରତିପାଦିତ କରୁଛି ଯେ ସେଇ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା କବଚ ପିନ୍ଧେଇଲେ। ତେଣୁ ଏ ଦୃଷ୍ଟିରୁ ନ୍ୟାୟ ମିଳିବ ନାହିଁ। ଏଥିପାଇଁ ଆମେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ 1988 ଧାରାରେ ଏ କେସ୍କୁ ବିଚାର କରାଯାଉ, ଏଫଆଇଆର୍ ରଖାଯାଉ, ଏ ଦାବି ଆମେ ରଖିଛୁ।
ଲାଞ୍ଚ ମାଗି ଫସିଥିବା ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଉଭୟ କଂଗ୍ରେସ ଓ ବିଜେପି ବିରୋଧ ଜାରି ରଖିଛି। ଭବାନୀପାଟଣାରେ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ହିନ୍ଦୋଳରେ ବିଜେପି ପକ୍ଷରୁ ବିକ୍ଷୋଭ ଓ ରାଲି କରାଯାଇଛି। ସରକାରକୁ ଘେରିବାକୁ ମିଳିଥିବା ମୁଦ୍ଦାକୁ ହାତଛଡ଼ା କରିବାକୁ ପ୍ରସ୍ତୁତ ନାହାନ୍ତି ବିରୋଧୀ। ଆଉ ଏସବୁ ଭିତରେ ଭିଜିଲାନ୍ସ ତଦନ୍ତ ନେଇ ରାଜନୈତିକ ପ୍ରତିକ୍ରିୟା ବି ପ୍ରକାଶ ପାଇଛି।
ତଦନ୍ତ ହେବା ଦରକାର। ତଦନ୍ତ ପରେ ଯଦି ସତ୍ୟାସତ୍ୟ ଥାଏ, ସତ୍ୟ ଥାଏ, ତାହେଲେ ସେଥିରେ ଆକ୍ସନ୍ ହେବା ଦରକାର। ସିବିଆଇ ତଦନ୍ତ ପାଇଁ ବୋଲିକିରି ଦାବି କରାଯାଇପାରେ। ମୁଁ ବି ଦାବି କରୁଛି ସିବିଆଇକୁ ଦିଅନ୍ତୁ ବୋଲିକିରି।
ଏଭଳି ଅଭିଯୋଗ ମଧ୍ୟ ଅତ୍ୟନ୍ତ ଅମୂଳକ, କାରଣ ଭିଜିଲାନ୍ସ ବିଭାଗ ହେଉ ବା ପୋଲିସ ବିଭାଗ ହେଉ, ଏ ଅନୁଷ୍ଠାନ ପ୍ରତି ଅବିଶ୍ୱାସ ରଖିବା ମଧ୍ୟ ଓଡ଼ିଶାର ଶାସନ ଦୃଷ୍ଟିରୁ ଇଏ ମଧ୍ୟ ଏକ ଦୁର୍ଭାଗ୍ୟଜନକ ମତ।
କନକ ନ୍ୟୁଜ୍ରେ ପ୍ରସାରିତ ଭିଡିଓ ଖୋଲିଛି ଶାସକ ଦଳର ମୁଖା। ଶିଳ୍ପ ପ୍ରତିଷ୍ଠା ପାଇଁ କୋଟି କୋଟି ଟଙ୍କାର ଡିଲ୍ କରୁଥିଲେ 4 ବିଧାୟକ। କ୍ୟାମେରା ସାମ୍ନାରେ ଧରାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ହେଲେ ପ୍ରଶ୍ନ ଉଠୁଛି, ଭିଜିଲାନ୍ସକୁ ଢାଲ କରି ସରକାର ଖସିବାକୁ ରାସ୍ତା ଖୋଜୁଛନ୍ତି ନା ଜାଲ ଭାବେ ବ୍ୟବହାର କରି ବିଧାୟକଙ୍କୁ ଦଣ୍ଡ ଦେବାକୁ ଚିନ୍ତା କରିଛନ୍ତି? Bureau report, Kanak news.